Truth. ଆମେ ମୁଣ୍ଡକ ଉପନିଷଦର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଖଣ୍ଡର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛୁ। ଏହି ଅଧ୍ୟାୟ ସେଇ ପରମୋଚ୍ଚ ପ୍ରଭୁ, ସେ ପରମାତ୍ମା, ତାଙ୍କର ବିଶାଳମୟ ଉପସ୍ଥିତି, ତାଙ୍କର ରୂପ ଏବଂ ତାଙ୍କର ସମସ୍ତ ଗୁଣ ଏହି ଉପନିଷଦର ଋଷି ଗୁରୁ ଅଙ୍ଗିରସ ତାଙ୍କ ଶିଷ୍ୟ ଶୌନକକୁ ଅତି ବିସ୍ତୃତ ଭାବରେ ପ୍ରଦାନ କରୁଛନ୍ତି ଏବଂ ତାର ଏକ ପରିଚୟ ପ୍ରଦାନ କରିବା ସହିତ ସେଇଟିକୁ ସେଇ ତାଙ୍କୁ ପ୍ରାପ୍ତ କରିବା ପାଇଁ, ସେଇ ପରମାତ୍ମାଙ୍କୁ, ସେଇ ପରମେଶ୍ୱରଙ୍କୁ ପ୍ରାପ୍ତ କରିବାର ସମସ୍ତ ଉପାୟକୁ ମଧ୍ୟ ବର୍ଣ୍ଣନା କରୁଛନ୍ତି। ତାଙ୍କର ଯେଉଁ ମୂଳ ପ୍ରଶ୍ନ ଥିଲା, ଶୌନକଙ୍କର ଯେଉଁ ମୂଳ ପ୍ରଶ୍ନ ଥିଲା ଯେ କାହାକୁ ପ୍ରାପ୍ତ କଲେ ସବୁକିଛିକୁ ପ୍ରାପ୍ତ କରିହେବ, କେଉଁ ଜ୍ଞାନକୁ ଜାଣିଲେ ସର୍ବବିଦ ହେଇହେବ, ସବୁକିଛି ଜାଣି ହେଇଯିବ, ସେଇ ମୂଳ ପରମ ବିଦ୍ୟାକୁ ଜାଣିବା ପାଇଁ ବା ତାକୁ ପ୍ରାପ୍ତ କରିବା ପାଇଁ ତାଙ୍କର ଯେଉଁ ଆକାଂକ୍ଷା, ତାକୁ ସେ ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ସେ ଋଷି ଗୁରୁ ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, ସେ ଉତ୍ତରଦାୟିତ୍ୱକୁ ଅତି ସୁନ୍ଦର ଭାବରେ ସେ ତୁଲାଉଛନ୍ତି ଗୁରୁ। ଏବଂ ଗୁରୁ ଅଙ୍ଗିରସ ଅତି ଚମତ୍କାର ଭାବରେ କହୁଛନ୍ତି, ସେ ସେଇ ପରମେଶ୍ୱର ପରମାତ୍ମା ସେ ହେଉଛନ୍ତି ସର୍ବଜ୍ଞ, ସେ ହେଉଛନ୍ତି ସର୍ବବିଦ, ସର୍ବତ୍ର ବିରାଜମାନ କରିଛନ୍ତି। ଏଇ ଯେଉଁ ବିଶାଳ ଜଗତ ଦେଖୁଛ, ଏସବୁ ବିଶାଳ ଜଗତ ମାନ ଅସୀମ ଜଗତ ସବୁ ରହିଛି। ଏସବୁ ବିଶାଳ ଅସୀମ ଜଗତ ଗୁଡ଼ିକ ହିଁ ତାଙ୍କର ଗୋଟେ ବିଭୂତି, ତାଙ୍କର ମହିମା ବୋଲି ତୁମେ ଜାଣ। ସେ ନିଜେ ଏସବୁ ରୂପରେ ପ୍ରକାଶିତ ହେଇଛନ୍ତି, ତାଙ୍କର ମହିମା ଦ୍ୱାରା ସବୁକିଛି ଏଠି ପ୍ରତିଭାତ ହେଇଛି ଏବଂ ସେ ରହିଛନ୍ତି। ଏଇ ଯେଉଁ ମହିମା, ଏଇ ଯେଉଁ ରୂପ, ଏଇ ରୂପର ହୃଦୟକନ୍ଦର ବା ଅନ୍ତଃସ୍ଥଳରେ ଏକ ହୃଦୟ ଆକାଶ ରହିଛି ଏବଂ ସେ ହୃଦୟ ଆକାଶ ହେଉଛି ତାଙ୍କର ବ୍ରହ୍ମପୁର। ତେଣୁ ଏଶାନ୍ତ ହୃଦୟ ଆକାଶ, ଏଇ ହୃଦୟ ଆକାଶ ଭିତରେ ସେଇ ବ୍ୟମାତ୍ମା ପ୍ରତିଷ୍ଠିତ, ସେଇ ଦିବ୍ୟାତ୍ମା, ସେଇ ବ୍ୟମାତ୍ମା, ସେଇ ଅନ୍ତରାତ୍ମା ତାହାରି ଭିତରେ ପ୍ରତିଷ୍ଠିତ ହେଇକି ରହିଛନ୍ତି ଏବଂ ଏ ଜୀବନକୁ ସେ ପରିଚାଳିତ କରୁଛନ୍ତି ଗୋଟେ ମନୋମୟ ପୁରୁଷ ରୂପରେ ରହି। ସେଇ ମନୋମୟ ପୁରୁଷ, ସେ ସଜ୍ଞାନମୟ ପୁରୁଷ, ସେ ଏ ଅନ୍ନକୁ ବି ଧାରଣ କରିଛନ୍ତି, ଏଇ ବାହ୍ୟ ଜଗତର ଯେତେ ରୂପକୁ ଧାରଣ କରିଛନ୍ତି ଏବଂ ବ୍ୟକ୍ତି ସତ୍ତାକୁ ବି ଧାରଣ କରିଛନ୍ତି। ଏବଂ ବ୍ୟକ୍ତି ସତ୍ତାର ଯେଉଁ ମୂଳ ବା ବାହ୍ୟ ସବୁକିଛି ରହିଛନ୍ତି ଏଇ ପ୍ରାଣମୟ ପୁରୁଷ ଏବଂ ଶରୀରମୟ ପୁରୁଷ ବା ଅନ୍ନମୟ ପୁରୁଷ, ସମସ୍ତଙ୍କୁ ସେ ଶାସନ କରୁଛନ୍ତି, ସମସ୍ତଙ୍କୁ ସେ ପରିଚାଳନା କରୁଛନ୍ତି। ତେଣୁ ଉପନିଷଦ ସୁନ୍ଦର ଭାବରେ କହୁଛନ୍ତି, ମନମୟ ପ୍ରାଣ ଶରୀର ନେତା। ସେ ପ୍ରାଣ ଶରୀରର ନେତା ହେଇ ରହିଛନ୍ତି ଏବଂ ହୃଦୟର ସେଇ ସୁବର୍ଣ୍ଣ ସିଂହାସନରେ ସେ ବସିଛନ୍ତି। ତାକୁ କିଏ ସେ ଦେଖିପାରିବ ନା, ତଦ୍ବିଜ୍ଞାନେନ ପରିପଶ୍ୟନ୍ତି ଧୀରା। ତାଙ୍କୁ କେବଳ ସେଇ ପରମ ଜ୍ଞାନୀ ତାଙ୍କର ଜ୍ଞାନର ଉର୍ଜା ଦ୍ୱାରା ତାଙ୍କୁ ଦେଖିପାରିବ, ଏଇ ଇନ୍ଦ୍ରିୟ ଦ୍ୱାରା ସେ ଦେଖିପାରିବ ନାହିଁ। ସେ ଇନ୍ଦ୍ରିୟାତୀତ ପୁରୁଷ ଏବଂ ତାଙ୍କୁ ସେଇ ପରମ ଜ୍ଞାନ ତାକୁ ଦେଖିପାରିବ।
ଏବଂ ତାଙ୍କୁ ଯେତେବେଳେ ସେ ପରିପଶ୍ୟନ୍ତି ଧୀରା, ଯେତେବେଳେ ଦେଖିପାରୁଛି ସେଇ ଧୀରା ଜ୍ଞାନ, ସେତେବେଳେ ଦେଖିବାର ଅର୍ଥ ତାଙ୍କୁ ପ୍ରାପ୍ତି କରୁଛି। ଏବଂ କି ପ୍ରକାର ପ୍ରାପ୍ତ କରୁଛନ୍ତି ନା ଆନନ୍ଦମୟଂ ରୂପମ ଅମୃତଂ, ତାଙ୍କର ସେଇ ଅମୃତମୟ ରୂପ, ତାଙ୍କର ସେ ଆନନ୍ଦମୟ ରୂପକୁ ସେ ପ୍ରାପ୍ତ କରୁଛନ୍ତି ଏବଂ ନିଜେ ସେ ଅମୃତରେ ପରିଣତ ହେଇଯାଉଛନ୍ତି। ଏହାପରେ ସୁନ୍ଦର ଭାବରେ ସେ କହୁଛନ୍ତି ତିନୋଟି ଶ୍ଲୋକ ଯେଉଁ ଆମେ ଚମତ୍କାର ଭାବରେ ପଢ଼ିଥିଲେ, ଅତି କାବ୍ୟିକ ଭାବରେ ସେ ଆଲୋଚନା କରୁଛନ୍ତି। ହିରଣ୍ମୟ କୋଶେ ପରେ କୋଶେ ବିରଜଂ ବ୍ରହ୍ମ ନିଷ୍କଳಂ ତତ୍ଶୁଭ୍ରଂ ଜ୍ୟୋତିଷଂ ଜ୍ୟୋତିସ୍ତଦ୍ୟଦାତ୍ମ ବିଦୁ ବିଦୁ। ସେ ଯେଉଁ କୋଷ ବା ତାଙ୍କର ଯେଉଁ ଘର ଭିତରେ ସେ ରହୁଛନ୍ତି, ସେଇଟା ସୁବର୍ଣ୍ଣ ଘର, ଜ୍ୟୋତିର୍ମୟ। ସେ ଯେହେତୁ ଜ୍ୟୋତିର୍ମୟ, ତାଙ୍କର ଘରଟା ମଧ୍ୟ ସେ ଜ୍ୟୋତିର୍ମୟ। ଆଚ୍ଛା, ସେ ଘରଟା ଜ୍ୟୋତିର୍ମୟ ମାନେ କ'ଣ? ଆମେ ଯେଉଁ ଏଇସବୁ ଶରୀର, ଏ ଶରୀରର ମୂଳ ଉପାଦାନଟି ହେଉଛି ଜ୍ୟୋତିର୍ମୟ, ଜ୍ୟୋତିର୍ମୟ ଶରୀର। ଏବଂ ଜ୍ୟୋତିର୍ମୟ ଶରୀର ହେଉଛି ତାଙ୍କର କାରଣ ଶରୀର, ଯେଉଁ କାରଣ ଶରୀର ଭିତରେ ସେ ରହୁଛନ୍ତି। ଏଇ ଯେଉଁ ଶରୀର ଆମେ ଦେଖୁଛେ, ଏଇଟା ହେଉଛି ପ୍ରତିଭାସିକ ଶରୀର। ଏଇ ପ୍ରତିଭାସିକ ଶରୀରର ଅନ୍ତଃସ୍ଥଳରେ ଗୋଟେ ଜ୍ୟୋତିର୍ମୟ ଶୁଭ୍ର ଶରୀର ରହିଛି। ଏ ଉପନିଷଦ ସୁନ୍ଦର ଭାବରେ ବର୍ଣ୍ଣନା କରିବେ। ଏବଂ ସେଇଟାକୁ ସେ ହିରଣ୍ମୟଂ କୋଷ ବୋଲି ସେ କହୁଛନ୍ତି। ହିରଣ୍ମୟଂ କୋଷ ଉପରେ ସେଟା ହେଉଛି ସେ ପରମ କୋଷ, ତାହାରି ଭିତରେ ସେ ରହିଛନ୍ତି ଶୁଦ୍ଧ ପବିତ୍ର ବିରୋଜ ଭାବରେ, ଅର୍ଥାତ୍ ସେ ନିଷ୍କଳଙ୍କ ଭାବରେ ସେ ରହିଛନ୍ତି। ସେ ଶୁଭ୍ରମ, ଅତି ଶୁଭ୍ର, ସ୍ୱଚ୍ଛ, ଏବଂ ସେ ଜ୍ୟୋତିଷାଂ ଜ୍ୟୋତି, ସେ ଜ୍ୟୋତି ସମସ୍ତ ଜ୍ୟୋତିକୁ ମିଶାଇ ଦେଲେ ଯେତେ ଜ୍ୟୋତି ହେବ, ତାଠାରୁ ମଧ୍ୟ ସେ ଜ୍ୟୋତିଷ୍ମାନ। ଏବଂ ସେ ଜ୍ୟୋତିଷ୍ମାନ କିଏ ନା ସେଇ ଆତ୍ମପୁରୁଷ, ସେ ଆମ ଶରୀର ଭିତରେ ରହିଛନ୍ତି। ଏଇ କଥାକୁ ତୁମେ ଜାଣ ଏବଂ ତାକୁ ପ୍ରାପ୍ତ କର। ସୁନ୍ଦର ଶ୍ଲୋକ। ହିରଣ୍ମୟ ପରେ କୋଶେ ବିରଜଂ ବ୍ରହ୍ମ ନିଷ୍କଳಂ ତତ୍ଶୁଭ୍ରଂ ଜ୍ୟୋତିଷଂ ଜ୍ୟୋତିସ୍ତଦ୍ୟତାତ୍ମ ବିଦୁ ବିଦୁ। ତାଙ୍କର ସେଇ ଏଇ ନିର୍ମଳ ଜ୍ୟୋତିକୁ ଯିଏ ପ୍ରାପ୍ତ କରିବ, ସେତେବେଳେ ତାର ସମସ୍ତ ସଂଶୟ, ସମସ୍ତ ଭୟ, ସମସ୍ତ ଅନ୍ଧକାର ତା ପାଖରୁ ସେ ଦୂର ହେଇଯିବ। ସେ ପରମ ଜ୍ୟୋତିକୁ ପ୍ରାପ୍ତ କଲା ପରେ ତାଙ୍କର ଆଉ କି ଅନ୍ଧକାର ରହିବ? ସମସ୍ତ ଅନ୍ଧକାରକୁ ସେ ଦୂର କରିକିରି ତୁମକୁ ପ୍ରାପ୍ତ କରିବେ। ସେଥିପାଇଁ ସେ ସୁନ୍ଦର ଶ୍ଲୋକଟେ କହିଛନ୍ତି ଉପନିଷଦ। ବିଦ୍ୟତେ ହୃଦୟଂ ଗ୍ରନ୍ଥି ଛିନ୍ଦନ୍ତେ ସର୍ବସଂଶୟ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ଆଉ ଯେତେବେଳେ ସିଏ ପ୍ରକାଶିତ ହେବେ, ସିଏ ଯେତେବେଳେ କରୁଣା ରୂପରେ ପ୍ରକାଶିତ ହେବେ, କିନ୍ତୁ ମା ସୁନ୍ଦର ଭାବରେ ଆଲୋଚନା କରନ୍ତି, ଯଦି ତୁମେ ଜୀବନ ପଥରେ ସକଳ ଭୟ ସଙ୍କଟ ସର୍ବନାଶ ବିରୁଦ୍ଧରେ କବଚାବୃତ ହୋଇ ରହିବାକୁ ଚାହଁ, ଦୁଇଟି ଶକ୍ତି ପ୍ରୟୋଜନ। ଗୋଟିଏ ହେଲା ତୁମ ମନ ପ୍ରାଣ ଶରୀରର ଅନ୍ତଃକରଣ, ଆଉ ପରମ ଭାଗବତୀଙ୍କର କରୁଣା। ତେଣୁ ଯେତେବେଳେ ଆମ ଭିତର ଅନ୍ତଃକରଣ ହେଇଯିବ, ସେତେବେଳେ ଶରୀର ଜ୍ୟୋତିର୍ମୟ ଶରୀର ରୂପାନ୍ତର ହେଇଯିବ ଏବଂ ସେତେବେଳେ ପ୍ରାଣ ଶକ୍ତିମତ୍ତାରେ ପରିପୂର୍ଣ୍ଣ ହେଇ ଉଠିବ, ଆଉ ମନ ପରମ ଜ୍ଞାନ ରୂପରେ ପ୍ରତିଭାତ ହେବ। ସେତେବେଳେ ଅନ୍ତଃକରଣ ଘଟିଗଲା ବୋଲି ଆମକୁ ଜାଣିବାକୁ ପଡ଼ିବ ଏବଂ ପରମ କରୁଣା ସେ ସ୍ୱଚ୍ଛନ୍ଦରେ ଏଠି ବିରାଜମାନ କରିବେ। ସେ ତାଙ୍କର ସଂକଳ୍ପକୁ ଏଠି କାର୍ଯ୍ୟରେ ପରିଣତ କରିବେ। ସେତେବେଳେ ତୁମର କୌଣସି ସଙ୍କଟ ରହିବ ନାହିଁ, ତୁମର କୌଣସି ସଂଶୟ ରହିବ ନାହିଁ। ସେତେବେଳେ ଭିଦ୍ୟତେ ହୃଦୟ ଗ୍ରନ୍ଥି, ତୁମ ହୃଦୟର ସମସ୍ତ ଗ୍ରନ୍ଥି ଫିଟିଯିବ, ମନର ସମସ୍ତ ଗ୍ରନ୍ଥି ଫିଟିଯିବ, ସେତେବେଳେ ତୁମର ସମସ୍ତ ସଂଶୟ ଛିନ୍ନ ଚାଲିଯିବ। କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ସେତେବେଳେ ଏଇ ପର ଅବର ସେଇ ଉର୍ଦ୍ଧ୍ୱରୁ ନିମ୍ନ ପର୍ଯ୍ୟନ୍ତ ସମସ୍ତ ଭିତରେ ତାଙ୍କୁ ହିଁ ଦେଖିହେବ। ନିମ୍ନ ବୋଲି କିଛି ନାହିଁ, କାହିଁକି ଯେଉଁଠି ନିମ୍ନ, ଯେଉଁଠି କଳଙ୍କ, ସେଇଠି ସିଏ ଥାଆନ୍ତି। ଆମେ ରବୀନ୍ଦ୍ରନାଥଙ୍କ ସୁନ୍ଦର କବିତା ପଢ଼ୁ, ସେଦିନ ଗାଉଥିଲୁ, আমি তোমার প্রেমে হব সবার କଳଙ୍କ ଭାଗୀ, আমি সকল দাগে হব দাগি କଳଙ୍କ ଭାଗୀ। ତୁମେ ସମସ୍ତ କଳଙ୍କ ଭିତରେ ବି ତ ରହିଛ, ସମସ୍ତ ପଙ୍କ ଭିତରେ ତୁମେ ତ ରହିଛ। ଆଉ ତୁମେ ଯେତେବେଳେ ପଙ୍କକୁ ମାଖିକି ପଙ୍କ ଭିତରେ ରହିଛ, ସମସ୍ତ ଅଜ୍ଞାନତା ଭିତରେ ତୁମେ ଯଦି ରହିଛ, ମୁଁ ଏତେ ପବିତ୍ର ହେଇକି ବୁଲେଇ ହେବି କାହିଁକି? আমি শুচি হাসন টেনে টেনে বেড়াবো না ବିଧାନ ମେନେ, যে ପଙ୍କେ ওই ଚରণ ପଡ଼େ ତାହାରି ଛାପ ବକ୍ଷେ ମାଗି କଳଙ୍କ ଭାଗି। ତେଣୁ ତୁମେ ସେଇ ଅବର ଭିତରେ ବି ତ ରହିଛ, ଅବର ଭିତରେ ତାଙ୍କୁ ମୁଁ ତୁମକୁ ଦେଖିବି ଏବଂ ସେଇ ବର ଭିତରେ ବି ମୁଁ ତାଙ୍କୁ ଦେଖିବି। ଏବଂ ସିଏ ଯେତେବେଳେ ପ୍ରକାଶିତ ତୁମ ଭିତରେ ହେବେ, ସେତେବେଳେ ଆଉ କେଉଁ ଜ୍ୟୋତି ଅଛି ଯେ ତୁମ ଭିତରେ ଆଉ ପ୍ରକାଶିତ ହେଇପାରିବ? ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ତାରକା, ସମସ୍ତଙ୍କର ଆଲୋକ ନିଷ୍ପ୍ରଭ ହେଇଯିବେ। କାରଣ ତୁମେ ତ କୋଟି କୋଟି ସୂର୍ଯ୍ୟର ଆଲୋକ ଠୁ ବଳି ଯାଉଛ, ତୁମେ କୋଟି କୋଟି ନକ୍ଷତ୍ରର ଆଲୋକ ଠାରୁ ମଧ୍ୟ ଶ୍ରେଷ୍ଠ। ସେଇଥିପାଇଁ ଉପନିଷଦ ଅତି ସୁନ୍ଦର ଶ୍ଲୋକରେ ତାଙ୍କୁ ବର୍ଣ୍ଣନା କରୁଛନ୍ତି ସେ ପରମ ସର୍ବଜ୍ଞ ପୁରୁଷଙ୍କୁ। ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକಂ ନେମା ବିଦ୍ୟୁତ ଭାନ୍ତ କୁତୟୋମଗ୍ନି ତ୍ୱମେବ ଭାନ୍ତଂ ଅନୁଭାତି ସର୍ବଂ ତସ୍ୟ ଭାଷା ସର୍ବଂ ମିଦଂ ବିଭାତି। ଏ ଦଶମ ଶ୍ଲୋକରେ ସେ କଥା କହିଲେ। ଆଉ ସେଠି ଯେତେବେଳେ ତୁମେ ଭାନ୍ତ ହେଉଛ, ସେତେବେଳେ ସୂର୍ଯ୍ୟ କ'ଣ ତାଙ୍କ ପ୍ରକାଶ ଆଲୋକ ସେଠି ପ୍ରକାଶିତ ହେଇପାରିବ? ସିଏ ନିଷ୍ପ୍ରଭ ହେଇଯିବେ। ତାରକା କ'ଣ ତାଙ୍କର ଚନ୍ଦ୍ର ତାରକାଙ୍କର ଆଲୋକ କ'ଣ ସେଠି ପ୍ରତିଭାତ ହେଇପାରିବ? ସେମାନେ ବି ତାଙ୍କର ଆଲୋକ ସେଠି ମୂଲ୍ୟ କିଛି ରହିବ ନାହିଁ। ଆଉ ଅଗ୍ନିକୁ ପଚାରେ କିଏ? କାହିଁକି ତୁମେ ସେଠି ଭାନ୍ତ ହେଇକି ରହିଛ, ତୁମେ ସେଠି ପ୍ରକାଶିତ ହେଇଯାଇଛ। ତେଣୁ ସେଇଠି ଋଷି କହୁଛନ୍ତି, ସିଏ ଯେତେବେଳେ ପ୍ରକାଶିତ ହେଲା ପରେ ଆଉ କାହାର ଚମକ ରହେ ନାହିଁ। ନା ଅଗ୍ନିର ଚମକ ରହେ, ନା ବିଦ୍ୟୁତର ଚମକ ରହେ, ନା ସୂର୍ଯ୍ୟଙ୍କର ରହେ, ନା ତାରାଗଣଙ୍କର ରହେ। ତେଣୁ ତୁମେ ସମସ୍ତ ଜଗତକୁ ପ୍ରକାଶିତ କରିଛ। ଏଇ ଜଗତ ଯେଉଁ ଦେଖୁଛେ, ଏଇ ସୂକ୍ଷ୍ମ ସ୍ଥୂଳ ଏବଂ କାରଣମୟ ଜଗତ ସବୁକିଛି ତୁମକରି ହିଁ ପ୍ରତିଭାତ। ଶେଷ ଶ୍ଲୋକଟି ଆମେ ଆଜି ଆଲୋଚନା କରିବା ଏବଂ ଆଜି ଏଇ ଶେଷ ମନ୍ତ୍ର ଅତି ଚମତ୍କାର ଭାବରେ କହୁଛନ୍ତି। ବ୍ରହ୍ମୈବେଦମ୍ ଅମୃତಂ ପୁରସ୍ତାତ୍ ବ୍ରହ୍ମ ପଶ୍ଚାତ୍ ବ୍ରହ୍ମ ଦକ୍ଷିଣ ତଶ୍ଚୋତ୍ତରେଣ ଅଧୋଶ୍ଚର୍ଦ୍ଧଂ ଚ ପଶୁତଂ ବ୍ରହ୍ମୈବେଦଂ ବିଶ୍ୱମିଦଂ ବରିଷ୍ଠಂ। ବ୍ରହ୍ମୈବେଦମ୍ ଅମୃତಂ ପୁରସ୍ତାତ୍, ବ୍ରହ୍ମୈ ଏବ ଇଦମ୍ ଅମୃତମ୍, ସେଇ ପରମ ବ୍ରହ୍ମ ସେ ଇଦମ୍, ଇଦମ୍ ମାନେ ଏଠି ସବୁ କିଛି, ଏବେ ଯାହା କିଛି ଦେଖୁଛେ ବା କିଛି ଦେଖିପାରୁନେ, ସବୁ ସ୍ଥୂଳ ସୂକ୍ଷ୍ମ ସମସ୍ତ କାରଣ। ବ୍ରହ୍ମୈ ଏବ ଏଦମ୍ ଅମୃତମ୍, ସେ ବ୍ରହ୍ମ କିଏ ନା ସେ ହେଉଛନ୍ତି ପରମ ଅମୃତ, ସେ ଇମୋଟାଲ, ସେ ଜ୍ୟୋତିର୍ମୟ, ସେ ଅମୃତମୟ, ସେ ଆନନ୍ଦମୟ। ତେଣୁ ସେଇ ଅମୃତମ, ସେଇ ବେଦ, ତାକୁ ତୁମେ ଜାଣିଥାଅ। ସେଇ ଅମୃତମୟ ପୁରୁଷ ସେ ଏବ ଏଦମ୍ ଇଦମ୍ ଏଇଠି ରହିଛନ୍ତି, ସର୍ବତ୍ର ରହିଛନ୍ତି, ସବୁ କିଛି ଭିତରେ ରହିଛନ୍ତି। ସେ ପୁରସ୍ତାତ୍, ସେ ଆଗରେ ରହିଛନ୍ତି। ବ୍ରହ୍ମ ପଶ୍ଚାତ୍, ସେ ପଛରେ ରହିଛନ୍ତି, ପଛରେ। ବ୍ରହ୍ମ ଦକ୍ଷିଣ, ସେ ଦକ୍ଷିଣରେ ରହିଛନ୍ତି, ବାମ ପାର୍ଶ୍ୱରେ ରହିଛନ୍ତି, ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି। ଚୋତ୍ତରେଣ, ସେ ଉତ୍ତର ପାର୍ଶ୍ୱରେ, ବାମ ପାର୍ଶ୍ୱରେ ରହିଛନ୍ତି। ଅଧୋଶ୍ଚର୍ଯ୍ୟଂ ଅଧୋଶ୍ଚୋର୍ଧ୍ୱଂ ଚୋ ପ୍ରସୂତଂ, ସେ ଅଧରେ ତଳେ ରହିଛନ୍ତି, ସେ ଉର୍ଦ୍ଧ୍ୱରେ ମଧ୍ୟ ରହିଛନ୍ତି। ଚୋପସୂତଂ, ସେ ସର୍ବତ୍ର ବ୍ୟାପ୍ତ ହେଇକି ରହିଛନ୍ତି। ବ୍ରହ୍ମୈବେଦଂ ବିଶ୍ୱମିଦଂ ବରିଷ୍ଠମ, ତୁମେ ଯେଉଁ ବ୍ରହ୍ମକୁ ଜାଣିବାକୁ ଚାହୁଁଛ, ତୁମେ ଏଇ ବ୍ରହ୍ମକୁ ଜାଣ ଯେ ସର୍ବତ୍ର ବିରାଜମାନ କରିଛନ୍ତି। ବ୍ରହ୍ମୈ ବେଦଂ ବିଶ୍ୱମ ଇଦଂ ବରିଷ୍ଠମ, ଏଇ ଯେଉଁ ଇଦಂ ବିଶ୍ୱ, ଏଇ ଯେଉଁ ବିଶ୍ୱ ଦେଖୁଛ, ଅଧଃ ବିଶ୍ୱ, ଇଦ ଆଉ ଅଦ ସଂସ୍କୃତର ଅତି ଚମତ୍କାର ଭାଷା ଏବଂ ଆମ ଜୀବନର ମଧ୍ୟ ସମସ୍ତ ଭାଷା। ଏବଂ ଏଇ ବ୍ରହ୍ମଙ୍କ ସମ୍ପର୍କରେ ଇଦହ ଆଉ ଅଦହ ଯିଏ ପୁରିକି ରହିଛନ୍ତି, ସେ ହେଉଛନ୍ତି ସେଇ ବ୍ରହ୍ମ। ସେଇଥିପାଇଁ ପୂର୍ଣ୍ଣମ ଅଦ ପୂର୍ଣ୍ଣମ ଇଦ ପୂର୍ଣ୍ଣମ ଅଦହ, ଏଠି ବି ପୂର୍ଣ୍ଣ, ସେଠି ବି ପୂର୍ଣ୍ଣ, ଅଦହ ଆଉ ଇଦ। ତେଣୁ ଏଠି ସେଇ କହିଲେ ବିଶ୍ୱମ ଇଦହମ ବିଶ୍ୱମିଦଂ ବରିଷ୍ଠମ, ଏଇ ଯେଉଁ ସମ୍ପୂର୍ଣ୍ଣ ଜଗତ ରହିଛି, ସେ ଜଗତର ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ସବୁ ସମସ୍ତ ଜଗତକୁ ସେ ଆବରିକି ରହିଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ରହିଛନ୍ତି। ତେଣୁ ଇଦ ଏଇ ଜଗତ ଏବଂ ସେଇ ସୁଖ, ସେଇଥିପାଇଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ସେ ପୂର୍ଣ୍ଣରୁ ପୂର୍ଣ୍ଣତର ହେଇକି ରହିଛନ୍ତି। ତାଙ୍କର ପୂର୍ଣ୍ଣ, ଆମେ ସବୁ ପୂର୍ଣ୍ଣ କଥା କହୁ, ସେ ପୂର୍ଣ୍ଣର ସଂଜ୍ଞା ମଧ୍ୟ ଆମ ପାଇଁ ଗୋଟେ ଯେମିତି ଗୋଟେ ଛୋଟ ବା ଗୋଟେ ଏଇଟା କଳସୀଟା ପୂର୍ଣ୍ଣ ହେଇଗଲା, ଆଉ ସେମିତି ପୂର୍ଣ୍ଣ ନୁହଁ, ସେ ପୂର୍ଣ୍ଣରୁ ପୂର୍ଣ୍ଣ। ତାଙ୍କର ଯେ କଳସୀ ବି ପୂର୍ଣ୍ଣ ହେଉଛି, ତାଙ୍କର ଆକାଶ ବି ପୂର୍ଣ୍ଣ ହେଇ ଉଠୁଛନ୍ତି। ସେ ପୂର୍ଣ୍ଣମୟ ହେଇକି ସର୍ବତ୍ର ବିରାଜମାନ କରିଛନ୍ତି। ତେଣୁ ଯେମିତି ଯେତେବେଳେ ବିଶ୍ୱରୂପ ଦର୍ଶନ ଦେଖାଉଛନ୍ତି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ, ତାଙ୍କର ଯେତେ ବିଶ୍ୱମୟ ରୂପଟି, ତାଙ୍କର ଯେ ମନୋମୟ ରୂପଟି ଯେତେବେଳେ ଥିଲା, ସଖା ରୂପରେ ଥିଲେ, ବନ୍ଧୁ ରୂପରେ ଥିଲେ, ଗୁରୁ ରୂପରେ ଥିଲେ, ଏଇଟା ତାଙ୍କର ଗୋଟେ ବାସ୍ତବିକ ପ୍ରତିଭାସିକ ରୂପ ଥିଲା। ଏବଂ ବିଶ୍ୱରୂପ ଦର୍ଶନ ଯେତେବେଳେ ତାଙ୍କର ସ୍ୱଭାବ ଏବଂ ସ୍ୱଧର୍ମକୁ ସେତେବେଳେ ଯେ ସେ ମୂଳତଃ ପୂର୍ଣ୍ଣ ଏକଥା କହିକି ଯେତେବେଳେ ପରିଚୟ ପ୍ରଦାନ କରୁଛନ୍ତି ଅର୍ଜୁନକୁ, ଅର୍ଜୁନ ଭିତରେ ଗୋଟେ ଆକାଂକ୍ଷା ଆସିଛି ଯେ ତୁମେ ଯଦି ଏତେ ବିଶାଳ ବୋଲି ତୁମେ କହୁଛ ଏବଂ ତୁମେ ସର୍ବତ୍ର ପରିପୂର୍ଣ୍ଣ ହେଇକି ରହିଛ ଏବଂ ତୁମର ଯେଉଁ ବିଶାଳମୟ ରୂପ ସବୁକିଛି ପରିବ୍ୟାପ୍ତ ହେଇକି ରହିଛି, ତ ସେଇ ରୂପଟାକୁ ଥରେ ଦେଖାନ୍ତନି। ସେତେବେଳେ ଅନୁରୋଧ କରିଛନ୍ତି ପରମପ୍ରଭୁ ଭକ୍ତର ମନରକ୍ଷା କରିବାକୁ ଯାଇ ତାଙ୍କ ଭିତରେ ସେଇ ସତ୍ୟ, ତାଙ୍କର ପରମ ପୁରୁଷଙ୍କର ସତ୍ୟ ଚେତନାକୁ ପ୍ରକାଶିତ କରିବାକୁ ଯାଇକି ସେ ଯେତେବେଳେ ବିଶ୍ୱରୂପ ଦର୍ଶନ ଦେଖେଇଛନ୍ତି, ସେତେବେଳେ ସିଏ ଦେଖୁଛନ୍ତି ଯେ ଆଗରେ ବି ସିଏ, ପଛରେ ବି ସିଏ, ପାର୍ଶ୍ୱରେ ବି ସିଏ, ଉର୍ଦ୍ଧ୍ୱରେ ବି ସିଏ, ଅଧରେ ବି ସିଏ, ସର୍ବତ୍ର ତାଙ୍କର ଏତେ ରୂପ ଭର୍ତ୍ତି ହେଇକି ସିଏ ରହିଛନ୍ତି। ଏବଂ ସେଠି ଯେତେବେଳେ ତାକୁ ବନ୍ଦନା କରୁଛନ୍ତି, କବି ପୁରାଣମ ଅନୁଶାସିତାର ଅଣରଣୀୟାନ ମନୁ ସ୍ମରେଜ ବିଶ୍ୱସ୍ୟ ଧାତାରମନନ୍ତ ରୂପಂ ଆଦିତ୍ୟବର୍ଣ୍ଣಂ ତମସୁ ପରସ୍ତାତ୍। ତୁମେ ତ ଆଦିତ୍ୟ ବର୍ଣ୍ଣ, ତୁମେ ତ ସବୁ କିଛିରେ ପରିପୂର୍ଣ୍ଣ ହେଇକି ରହିଛ ଏବଂ ତୁମେ ତାଙ୍କର ବିଶାଳ ରୂପକୁ ଦେଖି ସେ ଭୟଭୀତ ହେଇଯାଉଛନ୍ତି ଏତେ। ଏବଂ ତାଙ୍କର ସବୁଠୁ ମାନେ ମଧୁମୟ ରୂପଟି ସେଇଟା ହେଉଛି ଶଙ୍ଖଚକ୍ର ଗଦା ପଦ୍ମ ଧରିକି ଯେତେବେଳେ ସେ ଛିଡ଼ା ହୁଅନ୍ତି, ଯେ ଚାରି ଦିଗକୁ ସିଏ ଧାରଣ କରିକି ସେତେବେଳେ ରୁହନ୍ତି, ସେତେବେଳେ ମନୋମୟ ରୂପଟିକୁ ସମସ୍ତେ ସୁନ୍ଦର ବୋଲି କହନ୍ତି। ତାଙ୍କର କିନ୍ତୁ ବିଶାଳମୟ ରୂପଟି ହେଉଛି ଭୟଙ୍କର ରୂପ। ସେଥିପାଇଁ ଏ ଉପନିଷଦ ମଧ୍ୟ ତାଙ୍କ ଯଦି ବିଶ୍ୱରୂପ ଦର୍ଶନ କରାଇଲେ, ସୁନ୍ଦର ଅଗ୍ନିର୍ମୂର୍ଦ୍ଧା, ତାଙ୍କର ମୁହଁ ମଥାଟି ହେଉଛି ଅଗ୍ନିମୟ ସଦୃଶ। ଚକ୍ଷୁଷୀ ଚନ୍ଦ୍ର ସୂର୍ଯ୍ୟମ, ଏବଂ ତାଙ୍କର ଚକ୍ଷୁ ହେଉଛି ଚନ୍ଦ୍ର ସୂର୍ଯ୍ୟ ଭଳି। କର୍ଣ୍ଣ ଦଶ ଦିଗମ, ତାଙ୍କ ସବୁ ଦିଗ ଗୁଡ଼ିକ ହେଉଛି ତାଙ୍କର କର୍ଣ୍ଣ। ଏଥିରେ ଏଇ ବିଶାଳମୟ ରୂପକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ଗୀତାର ମଧ୍ୟ ବିଶାଳମୟ ରୂପକୁ ବର୍ଣ୍ଣନା କରିଛନ୍ତି। ଏଇଠି ଉପନିଷଦ ମଧ୍ୟ ସେଇ ତାଙ୍କର ସେଇ ବ୍ରହ୍ମମୟ ରୂପଟିକୁ ଅତି ଶେଷରେ ବର୍ଣ୍ଣନା କରି କହୁଛନ୍ତି, ସେ ବ୍ରହ୍ମಂ ବେଦମ୍ ଅମୃତମ ପୁରସ୍ତାତ୍। ସେତେବେଳେ ନିଶ୍ଚିତ ଭାବରେ ଋଷି ଗୁରୁ ଶୌନକ ଦେଖିପାରୁଛନ୍ତି ଯେ ଆଗରେ ବି ସିଏ, ବ୍ରହ୍ମ ପଶ୍ଚାତ, ବ୍ରହ୍ମ ପଛରେ ବି, ବ୍ରହ୍ମ ଦକ୍ଷିଣାତ, ସେ ଦକ୍ଷିଣରେ, ବ୍ରହ୍ମ ଉତ୍ତରରେ, ଉତ୍ତରେଣ, ସେ ବାମ ପାର୍ଶ୍ୱରେ, ସେ ଉର୍ଦ୍ଧ୍ୱରେ, ସେ ଅଧରେ, ସେ ସର୍ବତ୍ର ବିରାଜମାନ କରୁଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଜଗତକୁ ପରିବ୍ୟାପ୍ତ ହେଇକି ରହିଛନ୍ତି। ତାଙ୍କ ବିହୀନ କିଛି ବି ଏଠି ନାହିଁ। ସେ ହିଁ ବିଭିନ୍ନ ରୂପରେ ସେ ଏଠି ବିରାଜମାନ କରିଛନ୍ତି। ଏଇ ଯେଉଁ ଆମେ ରୂପ ଦେଖୁଛେ, ସେତେବେଳେ ଆଉ ଆମେ ଯେଉଁ ଏଇ ଜଗତକୁ ଗୋଟେ ମାୟା, ଏ ଜଗତ ହେଉଛି ଭ୍ରମ, ଏ କଥା ଆଉ ବିଚାରକୁ ଆସିବନି। ସେତେବେଳେ ଏଇ ଯେଉଁ ଭ୍ରମମୟ ଜଗତ ହିଁ ତା ସିଏ ନିଜେ ସେଥିରେ ଅନୁଭୂତ ହେବ ଏବଂ ସେ ଅନୁଭବର ଗୋଟେ ବିଶାଳ ସ୍ତରକୁ ଆମକୁ ନେଇଯାଉଛନ୍ତି ଋଷି ଅଙ୍ଗିରସ। ଆମେ ମଧ୍ୟ ତାଙ୍କୁ ସର୍ବତ୍ର ତାଙ୍କର ଅବସ୍ଥିତିକୁ ଅନୁଭବ କରିବା, ଦେଖିବା ଏବଂ ପ୍ରତିନିୟତ ସେ ଏ ଦେଖିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଯେ ସିଏ ହେଉଛି ଆମ ହୃଦୟ ଆକାଶରେ ତାଙ୍କର ସେ ହିରଣ୍ମୟ ପାତ୍ର ଭିତରେ ସେ ବିରାଜମାନ କରିଛନ୍ତି, ତାକୁ ଆଗ ଦେଖିବାକୁ ପଡ଼ିବ ଏବଂ ସେ ହୃଦୟ ଏବଂ ବାହାରଟେ ମଧ୍ୟ ଏକ ବୋଲି ଅନୁଭବ କରିପାରିଲେ ହିଁ ଆମକୁ ତାଙ୍କୁ ପୂର୍ଣ୍ଣ ରୂପରେ ଦେଖିବା ଆମ ପାଇଁ ସମ୍ଭବ ହେବ। ତେଣୁ ବର୍ତ୍ତମାନ ଏହି ମନ୍ତ୍ର ସହିତ ରବି ଭାଇଙ୍କୁ ମୁଁ ଅନୁରୋଧ କରିବି, ରବି ଭାଇ ଆଲୋଚନା ଆରମ୍ଭ କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା।